ଗତ କିଛି ଦିନ ପୂର୍ବେ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର କିଛି ଗ୍ରାମରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ହୋଇଥିବା ଦୁର୍ନୀତି ବିରୋଧରେ ଖବର ପ୍ରସାରଣ ଆମର କିଛି ସାମ୍ବାଦିକ ଭାଇ କରିଥିଲେ, ଯେଉଁଥିରେ ରାୟଗଡ଼ା ବିପିଏମ୍ ଉତ୍କ୍ଷିପ୍ତ ଓ ପ୍ରତିଶୋଧ ପରାୟଣ ହୋଇ ଜନୈକ ଜନପ୍ରତିନିଧିଙ୍କ ଦ୍ୱାରା ରାୟଗଡ଼ା ସାମ୍ବାଦିକ ଜିତୁ ପାତ୍ରଙ୍କୁ ଫୋନରେ ଧମକ ଦେବା ଓ କିଛି ତଳତଳିଆ ମହିଳା କର୍ମଚାରୀଙ୍କ ଦ୍ୱାରା ଘର ଉପରେ ଆକ୍ରମଣ କରାଇବା ଅତ୍ୟନ୍ତ ନିନ୍ଦନୀୟ। ଏପରିକି ଘଟଣାରେ ରାୟଗଡ଼ା ଥାନା ଯାଇ ଜିତୁ ପାତ୍ର ଅଭିଯୋଗ କରିବା ପରେ କେବଳ ମାମଲା ପଞ୍ଜୀକୃତ କରି ଚୁପ୍ ରହିବା ସହ ପୋଲିସ ଘଟଣା ବିଷୟରେ ଜାଣି ଶୁଣି ରାଜନୈତିକ ତଥା ଅମଲାତନ୍ତ୍ରର ପ୍ରଭାବରେ ପ୍ରଭାବିତ ହୋଇ ସାମ୍ବାଦିକଙ୍କ ବିରୋଧରେ ଥାନାରେ ମାମଲା ପଞ୍ଜୀକୃତ କରିଛି। ରାୟଗଡ଼ା ଥାନାରେ ପଞ୍ଜୀକୃତ ଚଳିତ ମାସର 85 ନମ୍ବର ମାମଲାରେ ୪ ଜଣ ସାମ୍ବାଦିକଙ୍କ ନାମ ଯୋଡ଼ିଛି, ଯେଉଁଥିରେ ଆମ ସାମ୍ବାଦିକ ଭାଇ ଆର୍ଲିନ ନା ଫିଲ୍ମକୁ ଯାଇଥିଲେ ନା ବିପିଏମ୍ ପାଖକୁ ଯାଇଥିଲେ, କିନ୍ତୁ ତାଙ୍କୁ ମଧ୍ୟ ମିଛ ମାମଲାରେ ଛନ୍ଦା ଯାଇଛି।
ଖବର ସଂଗ୍ରହ କଲେ, ସଂଗ୍ରହ କରି ଆଣି ଖବର ପ୍ରସାରଣ କଲେ। ଆଙ୍କ ପାଖକୁ ଯେତେବେଳେ ବାଇଟ୍ ମାଗିବାକୁ ଗଲେ, କହିଲେ କାହା ସୁପାରିଶରେ ଆସିଛ? ସେଇଠି ଯାଇ ପରବର୍ତ୍ତୀ ସମୟରେ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ, ଆମର ଭାଇମାନେ ଯେଉଁ ଗଲେ, ବିଡ଼ିଓଙ୍କୁ ଯାଇ ପଚାରିଲେ। ବିଡ଼ିଓ ମାତ୍ର ପଚାରିଲେନି, ବିଡ଼ିଓ ବାଇଟ୍ ଦେଲେ। ମାନେ ଆଙ୍କ ଗୋଟେ ପ୍ରୋଜେକ୍ଟରେ କାମ କରିବା ଲୋକକୁ ଗୋଟେ ଗଣମାଧ୍ୟମ ପଚାରିଲେ କାହାର ସୁପାରିଶ ଦରକାର? ମାନେ ଇଏ କ'ଣ ଗଣତନ୍ତ୍ର ଲେଖକ ନା କ'ଣ? ନା ଆମ୍ବେଦକରଙ୍କର ଇଏ, ଆମ୍ବେଦକର ଆଙ୍କୁ ନିଯୁକ୍ତି ଦେଇଥିଲେ ଯେ ଏଇଟା ସମ୍ବିଧାନ ଇଏ ଅଛି, ତୁମକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି, ଯାହା ଚାହିଁବ ତାର ସୁପାରିଶ କଥା ପଚାରିବେ। ତାର ପରବର୍ତ୍ତୀ କଥା, ୟା ପରେ ମଧ୍ୟ ଏଇଟା ହେଉଛି ଅଫିସିଆଲ, ସମ୍ପୂର୍ଣ୍ଣ ରୂପେ ଗୋଟେ ଅଫିସିଆଲି ମାମଲା। ସେ ତାଙ୍କର ଉଚ୍ଚାଧିକାରୀ କହିପାରିଥାନ୍ତେ କୌଣସି ଗଣମାଧ୍ୟମ କ'ଣ କଲା, କ'ଣ ପ୍ରତିନିଧି କ'ଣ କହିଛନ୍ତି, କ'ଣ ନାହିଁ, କ'ଣ ଅଛି, ତାଙ୍କ ବିଡ଼ିଓ ଅଛନ୍ତି, ଅନ୍ୟାନ୍ୟ DPM ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, କହିପାରିଥାନ୍ତେ। ସାମ୍ବାଦିକ ଜିଲ୍ଲାପାଳ କଥାବାର୍ତ୍ତା ହେଇଛନ୍ତି। ସେ ଗୋଟେ ନିର୍ବାଚିତ ପ୍ରତିନିଧି କହିକି ନିର୍ବାଚିତ ପ୍ରତିନିଧି ଜରିଆରେ ଜଣେ ଗଣମାଧ୍ୟମକୁ ଫୋନରେ ଧମକ ଦେବାରେ କେତେ ଦୂର ଯୁକ୍ତିଯୁକ୍ତ? ଆବଶ୍ୟକ କ'ଣ ଅଛି? ମାନେ ସେଇଟା ଗୋଟେ ବ୍ଲକ କାର୍ଯ୍ୟାଳୟ ନା ଅଣ୍ଡରୱାର୍ଲଡର ଅଫିସ୍ ସେଇଟା, ନା ଅସାମାଜିକ? ସେଇଟା ଗୋଟେ ଗଣତନ୍ତ୍ରର ଗୋଟେ ମନ୍ଦିର ବୋଲି ଗ୍ରହଣ କରୁଛନ୍ତି ସରକାରୀ କାର୍ଯ୍ୟାଳୟ, କିନ୍ତୁ ଏଇଭଳି ଗୋଟେ ଦାୟିତ୍ୱହୀନତା ଯେଉଁ ଅଫିସର ମାନେ କାର୍ଯ୍ୟ ମାନେ କରୁଛନ୍ତି ଯେଉଁ କର୍ମଚାରୀଙ୍କ ପାଇଁ, ଗୋଟେ ଅଣ୍ଡରୱାର୍ଲଡର ଅଫିସ ବୋଲି ସେଇଟା କାର୍ଯ୍ୟ କରୁଛି, ଯେଉଁଟାକି ଅସାମାଜିକ ଶକ୍ତିମାନଙ୍କୁ ସେଇଟା ପ୍ରଶ୍ରୟ ଦିଆଯିବ। ଯେଉଁମାନେ ଖବର ପରିବେଷଣ କରାଯିବ, ଯିଏ କୌଣସି ବ୍ୟକ୍ତି ଯଦି ଅଧିକାର ସାବ୍ୟସ୍ତ କରିବା ପାଇଁ ପ୍ରତିବାଦ କରିବ, ତା ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ କରାଯିବ। ଏଭଳି ପ୍ରକ୍ରିୟାକୁ କେବେ ବି ଆମର ସମର୍ଥନ ରହିବ ନାହିଁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଯେଉଁ ମାମଲା ରୁଜୁ କରୁଛନ୍ତି, ଜିତୁ ଭାଇଙ୍କ ଘରକୁ ଦେବାକୁ କିଏ ଅଧିକାର ଦେଲା ତାଙ୍କୁ? ସେ ଜନପ୍ରତିନିଧି ଯିଏ ଅଛନ୍ତି, ସେ କିଏ ଅଛନ୍ତି, ସେ କିଏ କ'ଣ ମୁଁ କିଛି ଜାଣିନି ଭଲ ଭାବେ। ସେ ଉପାଧ୍ୟକ୍ଷ ବୋଲି କ'ଣ ଶୁଣୁଛି, ତାଙ୍କୁ କିଏ ଅଧିକାର ଦେଲା ସରକାରୀ ପ୍ରକ୍ରିୟାରେ ଅଧିକାର ଇଏ ହସ୍ତକ୍ଷେପ କରିବାକୁ? ତାଙ୍କ ଘର ପାଖକୁ ମହିଳା ପଟି ଜୋତାରେ ମାରିବ ବୋଲି କହିବା ଅଧିକାର କିଏ ଦେଲା? ତାଙ୍କୁ ନିର୍ବାଚିତ କରିଛନ୍ତି ଜନ ଲୋକମାନେ କ'ଣ ଜୋତାରେ ମାରିବା ପାଇଁ ଗଣମାଧ୍ୟମକୁ? ହଁ, ଯଦି ସେ ଜନପ୍ରତିନିଧି ଜନତାର ସେବା କରିବାକୁ ଚାହୁଁଛନ୍ତି, ସେ ଗଣମାଧ୍ୟମ ପ୍ରତିନିଧି ଯେଉଁ MBK କିମ୍ବା ହୁଅନ୍ତୁ କି ସେ DPM ହୁଅନ୍ତୁ, BPM ହୁଅନ୍ତୁ, ସେ ଯେଉଁ ଦୁର୍ନୀତି ହେଲା, ଛେଳି ପଇସା କାହାର ପଇସା ହେଲା? ଆଜି ସରକାରୀ ଅଧିକାରୀ ଅଛି, କାଲି ବି ପଳେଇବ, କିନ୍ତୁ ସେ ଜିଲ୍ଲାର ଯେଉଁ ସ୍ଥାନୀୟ ଅଞ୍ଚଳ ପ୍ରତିନିଧି ହିସାବରେ ସେ ସେଇଟାକୁ ଆହୁରି ସମର୍ଥନ କରି ଉଲ୍ଟା ଯାଇକି ଦୁର୍ନୀତି ବିରୁଦ୍ଧରେ ଆହୁରି ସ୍ୱରତନ ମିଶିକି ସେଇଟାକୁ ସହଯୋଗ କରି ଦୁର୍ନୀତିଟା ବାହାର କରି କାର୍ଯ୍ୟାନୁଷ୍ଠାନ ନିଜେ ଗ୍ରହଣ କରିବା କଥା। ସେ ଉଲ୍ଟା ଯିଏ ଗଣମାଧ୍ୟମ ପ୍ରତିନିଧି ତା ବିରୁଦ୍ଧରେ ମାମଲା ରୁଜୁ କରିବା ପାଇଁ ହେଲେ ଉଲ୍ଟା ଧମକ ଦେଉଛନ୍ତି, ମାମଲା ରୁଜୁ କରିବା ସହିତ ଧମକ ଦେଉଛନ୍ତି ପରିବାର ଯାଇ। ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଗଣତନ୍ତ୍ର ରାଷ୍ଟ୍ରରେ ଏଭଳି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଏବେ ତ ବର୍ତ୍ତମାନ ଆମର ବରିଷ୍ଠ ମାନେ ଆମର ଗୌଡ଼ ଭାଇ, ଭାଇନା କଲେ, ତାରିଣୀ ଭାଇନା ସମସ୍ତେ ଆମେ ଆସିଲୁ ଯେ 25 30 ଯେତିକି ସାମ୍ବାଦିକ ଆମେ ଆସିଛୁ, ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଆମେ ସମର୍ଥନ କରୁଛୁ। ଯଦି 24 ଘଣ୍ଟା ଭିତରେ ଯଦି ଜିଲ୍ଲା ପ୍ରଶାସନ ଏ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରେ, ଆସନ୍ତାକାଲିଠୁ ଆମେ ଧାରଣାରେ ବସିବାଟା ଧାରଣା ବସିବୁ। ଆଉ ତୁରନ୍ତ ଯେଉଁମାନେ ଏ ଭିତରେ ଯେଉଁ ଦୁର୍ନୀତି ଯେଉଁମାନେ କରିଛନ୍ତି ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯଦି ପ୍ରଶାସନ ଏ ଭିତରେ ଯଦି ତାଳତୁଳ ନୀତି ଗ୍ରହଣ କରି କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ଆମ ଯେଉଁ 6 ଦଫା ଦାବି ଦିଆଯାଇଛି ସେଇଟା ଯଦି ଗ୍ରହଣ ନ କରନ୍ତି, ଏଥିରେ ଧରି ନିଆଯିବ ଯେ, ମୋ ମତରେ ସେଇଟା ଧରି ନିଆଯିବ ଯେ ଏଥିରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସମର୍ଥନ କରି ଆମକୁ ଆମର ସ୍ୱରକୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଧରି ନିଆଯିବ।
ସାମ୍ବାଦିକମାନଙ୍କ କଣ୍ଠରୋଧ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏହି ଜିଲ୍ଲାର ରାୟଗଡ଼ା ବ୍ଲକର ଜାତୀୟ ଜୀବିକା ମିଶନର କିଛି ଦୁର୍ନୀତିମୂଳକ ଖବର ରାୟଗଡ଼ା ବ୍ଲକ ପ୍ରତିନିଧିମାନଙ୍କ ଠାରେ ପହଞ୍ଚିଥିଲା। ଏ ନେଇ ରାୟଗଡ଼ା ବ୍ଲକର କିଛି ପ୍ରତିନିଧି ଖବର ସଂଗ୍ରହ କରିବା ପାଇଁ ସମ୍ପୃକ୍ତ ହିତାଧିକାରୀମାନଙ୍କ ନିକଟକୁ ଯାଇ ଖବର ସଂଗ୍ରହ କରି ତା'ର ବାଇଟ୍ ବି ସଂଗ୍ରହ କରିକି ଆଣିଥିଲେ। ଏହାପରେ କନସର୍ନ ଅଥରିଟିଙ୍କ ନିକଟକୁ ବି ଯାଇଥିଲେ ଏ ନେଇ ତାଙ୍କ ମତ ପଚାରିବା ପାଇଁ, କିନ୍ତୁ ସମ୍ପୃକ୍ତ ଅଧିକାରିଣୀ ଏ ନେଇ କୌଣସି ପ୍ରକାର ମନ୍ତବ୍ୟ ଦେବା ପାଇଁ ମନା କରିଥିଲେ। ତାପରେ ଏମାନେ ଫେରିଆସି ଘରକୁ ଫେରି ଆସିବା ପରେ ସମ୍ପୃକ୍ତ ଜଣେ ଆମର ରାୟଗଡ଼ା ବ୍ଲକର ଜଣେ ପ୍ରତିନିଧି ଜିତେନ୍ଦ୍ର ପାତ୍ରଙ୍କ ଘରକୁ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ କିଛି ମହିଳା ଯାଇ ସେଠାରେ ହରତାଳ କରିବା ସହିତ ତାଙ୍କୁ ଆକ୍ରମଣ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଏହି ଘଟଣା ସମୟରେ ପ୍ରତିନିଧି ଶ୍ରୀ ପାତ୍ର ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ପୂର୍ବରୁ ସେମାନେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ।
ବିରୁଦ୍ଧରେ ଗୁରୁତର ଅଭିଯୋଗ ଆସିଛି ବିଭିନ୍ନ ଯୋଜନାରେ, ଜୀବିକା ମିଶନରେ, ସେହାର ଉଚ୍ଚସ୍ତରୀୟ ତଦନ୍ତ କରି ତାଙ୍କୁ ତୁରନ୍ତ ସେଠୁ ବଦଳି କରାଯାଉ। ଏହା ହେଉଛି ଗଜପତି ସାମ୍ବାଦିକମାନଙ୍କ ଦାବି। 2, 3, ଲୋକାଲ ସାମ୍ବାଦିକମାନଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉ। ଏମାନଙ୍କ ଉପରେ ଯଦି କିଛି କୌଣସି ପ୍ରକାର ସେଠି ସ୍ଥାନରେ ରାୟଗଡ଼ା ବ୍ଲକରେ ଯଦି କୌଣସି ଆକ୍ରମଣ ହୁଏ, ସେଥିପାଇଁ ସେ BPM Latika ଦେବୀ ଏବଂ ଜ୍ୟୋତି ପାଣି ହିଁ ଦାୟୀ ରହିବେ।
ତେବେ ଗଣତନ୍ତ୍ର ରାଷ୍ଟ୍ରରେ ଗଣମାଧ୍ୟମକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ଗଣମାଧ୍ୟମର ସ୍ୱାଧୀନତାକୁ ଛଡ଼ାଇ ନେବା ସହ ଚାପଗ୍ରସ୍ତ କରିବା ଓ ମିଥ୍ୟା ମାମଲାରେ ସାମ୍ବାଦିକଙ୍କୁ ଫସାଇବା ଘଟଣାକୁ ଆମେ ନିନ୍ଦା କରିବା ସହ ଏପରି ନିଜ ଶକ୍ତି ପଦବୀର ଅପବ୍ୟବହାର ଏବଂ ରାଜନୈତିକ ଚାପ ପ୍ରୟୋଗ କରିଥିବା ରାୟଗଡ଼ା ବିପିଏମ୍ ଏକ ନୂଆ ଇତିହାସ ରଚିଥିବାରୁ ଏହାର ପ୍ରତିବାଦରେ ଆମେ 6 ଦଫା ଦାବି ଯଥା ଆମ ୪ ଜଣ ସାମ୍ବାଦିକ ଭାଇଙ୍କର ବିରୋଧରେ ରୁଜୁ ହୋଇଥିବା ମିଥ୍ୟା ମାମଲାର ପ୍ରତ୍ୟାହାର, ରାୟଗଡ଼ା ଓଏଲ୍ଏମ୍ ବିପିଏମ୍ଙ୍କ ବିରୋଧରେ ଆସିଥିବା ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ, ଘଟଣାର ଭିଜିଲାନ୍ସ ତଦନ୍ତ, ବିପିଏମ୍ ବିରୋଧରେ ବିଭାଗୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଗଜପତି ଜିଲ୍ଲାରେ ସମସ୍ତ ସାମ୍ବାଦିକ ଗରୁଡ଼ ଧ୍ୱଜ ଚୌଧୁରୀ, ଗଣେଶ ରାଜୁ, କୃଷ୍ଣ କୁମାର ବେହେରା, ତାରିଣୀ ପ୍ରସାଦ ପଣ୍ଡା, ଦ୍ୱିଜେନ୍ଦ୍ରନାଥ ପାଢ଼ୀ, ଭଗବତ ପାଢ଼ୀ, ସନ୍ତୋଷ ପଟ୍ଟନାୟକ, ବାପି ପଣ୍ଡା, ଅମିତ ପଟ୍ଟନାୟକ, ନାଗେଶ୍ୱର ମହାପାତ୍ର, କ୍ରୀତଦାସ ବର୍ଦ୍ଧନ, ଜିତେନ୍ଦ୍ର ପାତ୍ର, ସଞ୍ଜୀବ ପାଣି, ଆର୍ଲିନ ପାଣି ପ୍ରମୁଖ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଗଜପତି ଜିଲ୍ଲା ପ୍ରଶାସନକୁ ଦାବି।